ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯେପରି ଭାବରେ ଜାଣିଛନ୍ତି, ରୁଦ୍ର ମହାରଣା ନାମରେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ସେ ରକ୍ତ କଲମ ନାମକ ଗୋଟିଏ ସର୍ଟ ଫିଲ୍ମ କରିଛନ୍ତି ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛନ୍ତି। ତ ତାହା ମୁଁ ଦେଖିଛି ଆଉ ସେହି ରକ୍ତ କଲମ ସର୍ଟ ଫିଲ୍ମ ବିଷୟରେ ମୋର ରିଭ୍ୟୁ ଏ ଭିଡ଼ିଓରେ ମୁଁ ଦେବି, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏହି ରକ୍ତ କଲମ ବେସ୍ ଅଛି ଗୋଟିଏ ଯୁବକ ରାହୁଲର, ଯିଏକି ଫିଲ୍ମ ଦୁନିଆରେ ଆସିବାକୁ ଚାହୁଁଛି ଆଉ ସେ ଜଣେ ରାଇଟର ହେବାକୁ ଚାହୁଁଛି ଆଉ ରକ୍ତ କଲମ ନାମରେ ଗୋଟିଏ ବଢ଼ିଆ ସ୍କ୍ରିପ୍ଟ ଲେଖିଛି। ତାପରେ ସେ ବହୁତ ଖୁସି ହେଉଛି ଯେ ଏହି ସ୍କ୍ରିପ୍ଟ ଯଦି ପ୍ରଡ୍ୟୁସରଙ୍କ ପାଖରେ ଚାଲିଯିବ, ତାହେଲେ ସେ ମଧ୍ୟ ଖୁସି ହେଇ ଏହି ସ୍କ୍ରିପ୍ଟ ଉପରେ ଗୋଟିଏ ମୁଭି କରିବେ। ତାପରେ ସେ ଯେତେବେଳେ ପ୍ରଡ୍ୟୁସରମାନଙ୍କୁ କଣ୍ଟାକ୍ଟ କରୁଛି, ତ ପ୍ରଡ୍ୟୁସର ମାନେ ତାକୁ ରିଜେକ୍ଟ କରୁଛନ୍ତି। କିନ୍ତୁ ଜଣେ ପ୍ରଡ୍ୟୁସର ହଁ ବୋଲି କହୁଛି ଆଉ ସେ ସ୍କ୍ରିପ୍ଟ ଦେଖିଲା ପରେ ସେ ବହୁତ ଖୁସି ହେଉଛି। କିନ୍ତୁ ପରେ ସେହି ସ୍କ୍ରିପ୍ଟ ରକ୍ତ କଲମକୁ ଅନ୍ୟ ନାମରେ କପିରାଇଟ୍ କରିଦେଉଛି ଆଉ ରାହୁଲକୁ ଏହି ସ୍କ୍ରିପ୍ଟ ତୁମର ନୁହଁ ବୋଲି। ତାପରେ ରାହୁଲ ବହୁତ ଷ୍ଟ୍ରେସରେ ଚାଲିଯାଉଛି। କିନ୍ତୁ ତାପରେ ଏହି ସର୍ଟ ଫିଲ୍ମରେ ଯାହା ଘଟୁଛି, ତାହା ତ ମୁଁ ଏକ୍ସପେକ୍ଟ କରିପାରିନଥିଲି। କିନ୍ତୁ ରୁଦ୍ର ଭାଇ ମଧ୍ୟ ଏଠାରେ ଗୋଟେ କେମିଓ ରହିଛି, ଯାହାକି ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଏହି ରକ୍ତକଲମ ସର୍ଟ ଫିଲ୍ମକୁ ଦେଖିଛନ୍ତି, ତାହେଲେ ନିଶ୍ଚୟ ନିଜର ରିଭ୍ୟୁ ଦେବେ। ଆଉ ଏହି ରକ୍ତକଲମ ସର୍ଟ ମୁଭିରେ ମୁଁ ଅଧିକ କିଛି ରିଭିଲ୍ କରିବା ପାଇଁ ଚାହୁଁନାହିଁ। ତ ଏଥିରେ ଆପଣମାନେ ଦେଖିବାକୁ ପାଇପାରିବେ ସସ୍ପେନ୍ସ ଥ୍ରିଲର, ଯାହାକି ଗୋଟିଏ ବଢ଼ିଆ ଲାଗିଲା ମୋତେ ଦେଖିଲା ପରେ। ତ ଆପଣଙ୍କର ଓପିନିଅନ୍ ମଧ୍ୟ ଦେବେ ଯେ ଏହା ସସ୍ପେନ୍ସ ଥ୍ରିଲର ଥିଲା ନା ଆଉ କ'ଣ ମଧ୍ୟ ଥିଲା ଏ ମୁଭିରେ। ତ ଆପଣମାନେ ବହୁତ ଉପଭୋଗ କରିପାରିବେ ଏଇ ମୁଭିକୁ ଦେଖିଲେ। ତ ନିଶ୍ଚୟ ଏଇ ମୁଭିକୁ ଦେଖିବେ। ଆଉ ଯଦି ଆପଣମାନେ ଏ ମୁଭିକୁ ଦେଖିସାରିଛନ୍ତି, ତାହେଲେ ନିଶ୍ଚୟ ନିଜର ରିଭ୍ୟୁ ଆମର ଏହି କମେଣ୍ଟ ବକ୍ସରେ ଦେବେ, କାରଣ ଜଣେ ୟୁଟ୍ୟୁବର ଏପରି ଭାବରେ ବହୁତ ଭଲ କନସେପ୍ଟକୁ ନେଇ ଗୋଟେ ସର୍ଟ ଫିଲ୍ମ କରିବା ବଡ଼ କଥା। ତେଣୁକରି ସେହି ଭିଡ଼ିଓକୁ ନିଶ୍ଚୟ ସପୋର୍ଟ କରିବେ। ଯଦି ରୁଦ୍ର ଭାଇ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଯେ ତାଙ୍କର ରକ୍ତକଲମ ସର୍ଟ ଫିଲ୍ମ ଉପରେ ଆମର ଦେଇଥିବା ରିଭ୍ୟୁ କିପରି ତାଙ୍କୁ ଲାଗିଲା, ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଚ୍ୟାନେଲରେ ଯଦି ନୂଆ ଥିଲେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ସହ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ଧନ୍ୟବାଦ।